ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଅପରେସନ ଅଜୟ। ପ୍ରଥମ ପର୍ଯ୍ୟାୟରେ 230 ଭାରତୀୟଙ୍କୁ ଧରି ସ୍ୱଦେଶ ଫେରୁଛି ସ୍ୱତନ୍ତ୍ର ବିମାନ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସ୍ଥିତି ସମୀକ୍ଷା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 5 ବର୍ଷରେ ଦେଶରୁ କମିଛନ୍ତି 13.5 କୋଟି ଗରିବ। ଉତ୍ତରାଖଣ୍ଡର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ସୂଚନା, ଏବେ ଗରିବୀ ହଟାଅ ନୁହେଁ, ମିଶିକି ଗରିବୀ କମାଇବାକୁ ଯୋଜନା ହେଉଛି। ଆଦି କୈଳାସ ବୁଲି ମହାଦେବଙ୍କ ଦର୍ଶନ କଲେ, ଲୋକଙ୍କ ସହିତ କଥା ବି ହେଲେ। 24 ନିର୍ବାଚନରେ ପୁରୀରୁ ଲଢ଼ିବେ କି ନବୀନ? ପରିକ୍ରମା ପ୍ରକଳ୍ପ ଆଧାରରେ ଧାର୍ମିକ କ୍ଷେତ୍ରରୁ ଲଢ଼ି ବିଜେପିକୁ ଚେକ୍ ଦେବାର ଷ୍ଟ୍ରାଟେଜି ଆଲୋଚନା। ଚର୍ଚ୍ଚାକୁ ବଳ ଦେଲା ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ। ବିଜେଡି ପଦଯାତ୍ରା ପାଲଟିଛି କି ପ୍ରାର୍ଥୀ ଘୋଷଣାର ପ୍ଲାଟଫର୍ମ? ଧାମନଗର ପରେ ବସ୍ତା ସମାବେଶରେ ବର୍ତ୍ତମାନର ବିଧାୟକଙ୍କ ଅନୁପସ୍ଥିତିରେ ସ୍ଥାନୀୟ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ନେଇ ଚର୍ଚ୍ଚା। ଏପଟେ ବଢୁଥିବା କନ୍ଦଳକୁ ନେଇ ସରଗରମ ଦଳୀୟ ରାଜନୀତି। ଗାଁ ଭୋଟ ପାଇଁ କସରତ। ଆମ ଓଡ଼ିଶା ନବୀନ ଓଡ଼ିଶା ପରେ ବସ୍ରେ ବସି ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ ସିଏମ୍ ନବୀନ। ଉଭୟରେ ଶଙ୍ଖ ଚିହ୍ନର ବ୍ୟବହାରକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ବିଜେପି କହିଲା ଏକ ହୋଇଯାଇଛନ୍ତି ବିଜେଡି ଏବଂ ସରକାର। କଂଗ୍ରେସ ବି ଗର୍ଜିଲା। ପିଲାଙ୍କ ମିଡ୍ ଡେ ମିଲ୍ରୁ କୁଆଡ଼େ ଗଲା ଅଣ୍ଡା? ଭୋଜନରେ ଭାତ ଡାଲମା ସାଙ୍ଗକୁ 5 ଟଙ୍କିଆ ବିସ୍କୁଟ। ତେଲକୋଇ ଏବଂ ଚମ୍ପୁଆରେ ଭିଡିଓ ଭାଇରାଲ ହେବା ପରେ ହୋହଲ୍ଲା। ରାଜ୍ୟ ନୋଡାଲ ଅଫିସର କହିଲେ ଏନେଇ ଆମେ ଜାଣିନୁ, ଅଭିଯୋଗ ହେଲେ ତଦନ୍ତ ହେବ। ସିରିଆକୁ ମଧ୍ୟ ବ୍ୟାପିଲା ଯୁଦ୍ଧର ନିଆଁ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ସିରିଆର ଦୁଇଟି ପ୍ରମୁଖ ଏୟାରପୋର୍ଟ ଅଞ୍ଚଳ, ସିରିଆ ରାଜଧାନୀ ଡାମାସ୍କସ୍ ଏବଂ ଆଲେପ୍ପୋରେ ଇସ୍ରାଏଲ ରକେଟ୍ ମାଡ଼ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ଦୁଇଟି ଯାକ ବିମାନ ବନ୍ଦରରେ ଏକା ସାଙ୍ଗରେ ବହୁ ସଂଖ୍ୟକ ରକେଟ୍ ଖସିଥିଲା। ଏଥିରେ ରନୱେ ବ୍ୟାପକ କ୍ଷତିଗ୍ରସ୍ତ ହେବା ଯୋଗୁଁ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ସିରିଆକୁ ଇରାନ ବୈଦେଶିକ ମନ୍ତ୍ରୀ ଏବଂ କୂଟନୀତିଜ୍ଞ ଗସ୍ତର ଠିକ୍ ପୂର୍ବରୁ ଏଭଳି ଆକ୍ରମଣ କରିଛି ଇସ୍ରାଏଲ। ତାଙ୍କ ବିମାନ ଡାମାସ୍କସରେ ଓହ୍ଲାଇବାର ଥିଲା, ତେବେ ଆକ୍ରମଣ ପରେ ଏହା ତେହେରାନ ଫେରିଯାଇଛି। ଗାଜା ସଙ୍କଟରୁ ଧ୍ୟାନ ହଟାଇବା ପାଇଁ ଇସ୍ରାଏଲ ଏଭଳି ଆକ୍ରମଣ କରିଥିବାର ସିରିଆ ଅଭିଯୋଗ କରିଥିବା ବେଳେ ଇସ୍ରାଏଲ ଏନେଇ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ରଖିନାହିଁ। ତେବେ କିଛିଦିନ ତଳେ ସିରିଆ ପଟୁ ଇସ୍ରାଏଲକୁ ରକେଟ ମାଡ଼ ହୋଇଥିଲା ଏବଂ ଏହା ତାହାର ଜବାବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଜି ଇସ୍ରାଏଲରୁ ହେଉଛି ଅପରେସନ ଅଜୟର ପ୍ରଥମ ଉଡ଼ାଣ। ପ୍ରଥମ ବ୍ୟାଚ୍ରେ 230 ଜଣ ଭାରତୀୟଙ୍କୁ ଧରି ଆଜି ରାତିରେ ବେନ୍ ଗୁରିୟନ ଏୟାରପୋର୍ଟରୁ ଉଡ଼ିବ ପ୍ରଥମ ଫ୍ଲାଇଟ୍। ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ଲାଗି ମାଗଣାରେ ଚାର୍ଟର ଫ୍ଲାଇଟ୍ ଏବଂ ଅନ୍ୟ ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେପଟେ ତେଲ ଅଭିଭ ଏବଂ ରାମଲାରେ ସହାୟତା ଏବଂ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିବା ବେଳେ ଏପଟେ ଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅପରେସନ ଅଜୟ ଏବଂ ସେ ସମ୍ପର୍କିତ ସମସ୍ତ ପ୍ରକ୍ରିୟାର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ସୂଚନା ଅନୁସାରେ ଇସ୍ରାଏଲରେ ପ୍ରାୟ 18ରୁ 20 ହଜାର ଭାରତୀୟ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 14,000 ଲୋକ ଇସ୍ରାଏଲୀ ବୟୋବୃଦ୍ଧଙ୍କର କେୟାର ଗିଭର ଭାବରେ କାର୍ଯ୍ୟ କରନ୍ତି। ଅନ୍ୟମାନେ ମୁଖ୍ୟତଃ ହୀରା ବ୍ୟବସାୟୀ, IT professional ଏବଂ ଡାକ୍ତରୀ ଛାତ୍ରଛାତ୍ରୀ।
Operation Ajay has been launched to facilitate the return from Israel of our citizens who wish to come back. The first charter flight will be reaching Tel Aviv later tonight to pick up Indian citizens and is likely to return to India tomorrow morning. We will share with you information about further flights as they are finalized. This is still an evolving situation, and we are keeping a close watch on developments as well as what steps we need to take to assist Indian citizens who are in Israel.
ଏଣିକି ଜେଡ୍ ଶ୍ରେଣୀ ସୁରକ୍ଷା ବଳରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର ଯୁଆଡ଼େ ଯିବେ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ 14-15 ଜଣ କମାଣ୍ଡୋ। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହିବେ ସିଆର୍ପିଏଫ୍ କମାଣ୍ଡୋ। ପୂର୍ବରୁ ତାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ଦିଆଯାଇଥିଲା, ଏଥର ଜେଡ୍ ସୁରକ୍ଷାରେ ରହିବେ ଜୟଶଙ୍କର। ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସିଆର୍ପିଏଫ୍ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। ଦେଶରେ କମିଛନ୍ତି 13.5 କୋଟି ଗରିବ। ମାତ୍ର 5 ବର୍ଷ ଭିତରେ 13.5 କୋଟି ଲୋକ ଗରିବ ଶ୍ରେଣୀରୁ ଉନ୍ନତ ହୋଇଛନ୍ତି। ଉତ୍ତରାଖଣ୍ଡ ଗସ୍ତ ଅବସରରେ ସାଧାରଣ ସଭାକୁ ସମ୍ବୋଧିତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ କହିଛନ୍ତି ଯେ ପୂର୍ବରୁ ଗରିବୀ ହଟାଅ ନାରା ଥିଲା, ଏବେ ମୋଦି ସରକାର କହୁଛି ଏକାଠି ମିଶି ଗରିବୀକୁ ଦୂର କରିବା। ସେହିପରି ଚନ୍ଦ୍ରୟାନର ସଫଳତାକୁ ବଖାଣିଛନ୍ତି ମୋଦି। ସ୍ପୋର୍ଟସ ଠାରୁ ଆରମ୍ଭ କରି ସ୍ପେସ୍ ସବୁଥିରେ ଏବେ ଭାରତ ସଫଳ ବୋଲି କହିଛନ୍ତି। ଉତ୍ତରାଖଣ୍ଡ ଗସ୍ତରେ ଯାଇ ସେଠାରେ 4000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ।
जनसमूह की ओर से।
करने की कृपा करेंगे।
देश के कोने कोने में जो लोग रहते हैं, हमने उनकी भी चिंता की। इसलिए सिर्फ 5 वर्ष में ही देश में 13.5 करोड़ गरीबी से बाहर आए। 13.5 करोड़ लोग गरीबी से बाहर 5 साल में आना, ये अपने आप में दुनिया अचरज कर रही है। इस बात का उदाहरण है कि भारत अपनी गरीबी मिटा सकता है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତ ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ଆଦି କୈଳାସ ଅଞ୍ଚଳ ଗସ୍ତ କରିଛନ୍ତି। ଆଜିର ଗସ୍ତ ଅନେକ ଦୃଷ୍ଟିରୁ ବିଶେଷ ଥିଲା। ହିମାଳୟ ବୁକୁରେ ଶହ ଶହ ବର୍ଷ ଧରି ବସବାସ କରୁଥିବା ଲୋକଙ୍କ ସହିତ ଅତି ସରଳ ଭାବରେ ଦେଖା କରିଛନ୍ତି। ତା ସହିତ ମହାଦେବଙ୍କୁ ପ୍ରାର୍ଥନା କରି ଆଶିଷ ମଧ୍ୟ ନେଇଛନ୍ତି।
ମା ସିନା ନାହାନ୍ତି, କିନ୍ତୁ ମାଙ୍କ ଭଲ ପାଇବା ବୋଧେ ଏଇଠୁ ହିଁ ମିଳିଥିବ। ମୁଣ୍ଡରେ ଥରେ ହାତ ବୁଲାଇ ନିଜ ପୁଅକୁ ବି ପାଇଯାଇଥିବେ ଏ ବୁଢ଼ୀ ମା। ଉତ୍ତରାଖଣ୍ଡ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି କିଛି ଏଭଳି ଭାବେ ଆଶୀର୍ବାଦ ଦେଇଛନ୍ତି ଜଣେ ବୟସ୍କ ମହିଳା। ଅବସର ଥିଲା ଉତ୍ତରାଖଣ୍ଡ ଗୁଞ୍ଜି ଗାଁରେ ସେନା କର୍ମଚାରୀଙ୍କ ସହ ଆଲୋଚନା ବେଳର। ପ୍ରଧାନମନ୍ତ୍ରୀ ଅପହଞ୍ଚ ଗାଁକୁ ଆସିବେ ବୋଲି ବିଶ୍ୱାସ ବି କରିପାରୁନଥିଲେ ଗାଁ ଲୋକେ। ହେଲେ ପାଖରେ ଯେତେବେଳେ ପାଇଛନ୍ତି, ତେଣୁ ମନ ଭରି କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ବି ଲୋକଙ୍କ ପାଖକୁ ଯାଇ ମିଶିଛନ୍ତି ଜଣେ ସାଧାରଣ ବ୍ୟକ୍ତି ଭାବରେ। ଆଉ ଛୋଟ ପିଲାଙ୍କୁ ଦେଖି ମୋଦି ହାତ ମିଶାଇ ନିଜ ସରଳତାର ପରିଚୟ ଦେଇଛନ୍ତି। ଉତ୍ତରାଖଣ୍ଡ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବେଶ୍ ନିବିଡ଼ ସମ୍ପର୍କ। ପ୍ରତିବର୍ଷ ମୋଦି ବାବା କେଦାରନାଥଙ୍କ ଦର୍ଶନ କରିଥାନ୍ତି। ଏଥର ସମୁଦ୍ରରୁ ବହୁ ହଜାର ମିଟର ଉଚ୍ଚରେ ଥିବା ଆଦିବାସୀ ଗାଁକୁ ଯାଇଛନ୍ତି। ପ୍ରଥମେ ପିଥୋରାଗଡ଼ ପାର୍ବତୀ କୁଣ୍ଡରେ ମହାଦେବଙ୍କୁ ଦର୍ଶନ କରିଥିଲେ। ହିମାଳୟର ସୁଉଚ୍ଚ ପର୍ବତମାଳାରେ ଥିବା ପ୍ରକୃତିର ଏହି ଦୁର୍ଲଭ ଶୋଭାରାଜିକୁ ଯିଏ ଥରେ ଦେଖିଛି, ସେ କେବେ ବି ଭୁଲି ପାରିନି। ପ୍ରଧାନମନ୍ତ୍ରୀ ବି କେମିତି ଏଥିରୁ ବାଦ୍ ପଡ଼ିଥାନ୍ତେ? ମହାଦେବଙ୍କ ଦର୍ଶନ ବେଳେ ପାରମ୍ପରିକ ଧଳା ପରିଧାନରେ ମୋଦି ଡମ୍ବୁରୁ ବଜାଇଥିଲେ। ଆଳତି କରିବା ପରେ ଆଶିଷ ନେଇଥିଲେ।
सबसे पहले तो हम लोगों ने जो आदि कैलाश और ज्वालिंगम की जो है उस चीज़ के बारे में हम लोगों ने सबसे पहले देव शक्ति का आह्वान किया है, शिव शक्ति का आह्वान किया है। उसके साथ साथ पहले ऐसे प्रधानमंत्री जी है जो आदि कैलाश में आए हैं, तो हम लोगों ने आदि कैलाश और शिव शंकर भोलेनाथ आदि शक्ति से प्रार्थना किया है कि मोदी जी की आयु और लंबी हो और उनकी कृपा दृष्टि उन पर बनी रहे।
बहुत आगे बढ़ेगा सर, और हमारा ये भी आशीर्वाद है कि और ज़्यादा बढ़े और विकास भी हो, देश का भी विकास हो और हमारे यहाँ के क्षेत्र का भी विकास हो।
ଗୁଞ୍ଜ ଗାଁରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଅନେକ ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ଲୋକେ ପାରମ୍ପରିକ ବାଦ୍ୟର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ଗାଁକୁ ପାଛୋଟି ନେଇଥିଲେ। ସେଠି ଭାରତୀୟ ସେନା, ଆଇଟିବିପି ଏବଂ ବିଆର ଯବାନଙ୍କ ସହ ବେଶ୍ କିଛି ସମୟ ବିତାଇଥିଲେ। ତା ସହ ଉତ୍ତରାଖଣ୍ଡର ଅନେକ ପୌରାଣିକ ସାମଗ୍ରୀର ପ୍ରଦର୍ଶନୀକୁ ବେଶ୍ ନିକଟରୁ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।